କୋଟପାଡ଼ ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ସି.ଭି. କୀର୍ତ୍ତିଭାସନ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପୁର ଉପଜିଲ୍ଲାପାଳ ଆକଭର୍ଣ୍ଣମ ଶସ୍ୟ ରେଡ୍ଡି, କୋଟପାଡ଼ ବିଡିଓ ବିକ୍ରମ କୁମାର ଦୋରା, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଂଘର ସମସ୍ତ ମିଡିଆ ବନ୍ଧୁ, ନିର୍ଭୟର ସାମ୍ବାଦିକ ଭବାନୀ ପାଢ଼ୀଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗ, ଦମକଳ ବିଭାଗ, ପୋଲିସ ବିଭାଗ, ଅବକାରୀ ବିଭାଗଙ୍କ ସହ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 36ଟି ଆବେଦନ ଉପରେ ବିଚାର କରାଯାଇଥିଲା। ସେଥିମଧ୍ୟରୁ 20ଟି ଆବେଦନ ବ୍ୟକ୍ତିଗତ ଥିବାବେଳେ 16ଟି ସାମୂହିକ ଆବେଦନ ଥିବା ଜଣାଯାଇଛି। ବିଶେଷ କରି ଜିଲ୍ଲାପାଳ ହରେକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ 10 ଲକ୍ଷ ଟଙ୍କା ଏବଂ ଓମ୍ ଶାନ୍ତି ଏସ୍ଏଚ୍ଜି ଗ୍ରୁପକୁ 1 ଲକ୍ଷ ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଥିଲେ। ସମସ୍ତ ଅଭିଯୋଗ ଶୁଣିବା ପରେ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମିଳିତ ଜନଶୁଣାଣି ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଲୋକମାନେ ଆସିଛନ୍ତି। ଯାହା ବି ଗ୍ରିଭାନ୍ସ ଆମକୁ ଜଣାଇଛନ୍ତି, କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ସେଟା ମାର୍କ କରୁଛୁ ଏବଂ ଗୋଟେ ଡେସିଗ୍ନେଟେଡ୍ ଟାଇମ୍ ପିରିୟଡ଼ ଭିତରେ ସେଟା ସମାଧାନ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟସ୍ ଅଛି, କିଛି ଜାଗାରେ ଫରେଷ୍ଟ ଏନକ୍ରୋଚମେଣ୍ଟ ଗୁଡ଼ାକ ହେଇଛନ୍ତି, ସେଟା ପ୍ରପରଲି ଭେରିଫିକେସନ୍ କରିକି ଡିମାର୍କେଟ୍ ମଧ୍ୟ କରାଯିବ ଏବଂ ଯେଉଁଠି ଜମିହୀନ ଲୋକ ଥିବେ, ତାଙ୍କୁ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଅଛି ଆମକୁ, ଜମିହୀନ ଲୋକଙ୍କୁ ବାଛିକି ତାଙ୍କୁ ବସୁନ୍ଧରା ଯୋଜନା ଦ୍ୱାରା ଘର ପଟ୍ଟା ଗୁଡ଼ାକ ଦେବା ପାଇଁ। ସେଇ କ୍ଷେତ୍ରରେ ମଧ୍ୟ ଆମର ତହସିଲ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଏ ମାସ ଭିତରେ ଆମେ ଚେଷ୍ଟା କରିବୁ ଅଧିକ ସଂଖ୍ୟାରେ ବସୁନ୍ଧରା ଯୋଜନାର ହିତାଧିକାରୀମାନଙ୍କୁ ପଟ୍ଟା ଗୁଡ଼ାକ ପ୍ରଦାନ କରିବା ପାଇଁ। ଏଇଟା ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବାର ଅଛି ବା ଯେଉଁଟା ଫିଡ଼ବ୍ୟାକ୍ ଆମେ ପାଉଛୁ, ତାକୁ ବେସ୍ କରିକି ଟ୍ରାନ୍ସଫର୍ସ ଗୁଡ଼ାକ କରାଯାଉଛି ଏବଂ ଆମେ ଟାଇମ୍ ପିରିୟଡ଼ ମଧ୍ୟ ଦେଖୁଛୁ। ଯଦି କାହାର 3 ବର୍ଷ ବା 5 ବର୍ଷ ଗୋଟେ ଷ୍ଟେସନରେ ରହୁଛନ୍ତି, ସେଇଟା ମଧ୍ୟ ଦେଖିକିରି ଆମର ଟ୍ରାନ୍ସଫର୍ସ ଗୁଡ଼ାକ ଆମର କମିଟି ବସିବ, କମିଟି ଡିସାଇଡ୍ କରାଯିବ। ୱେଷ୍ଟର୍ଣ୍ଣ କମ୍ୟୁନିଟି ସେଣ୍ଟର୍ସ କିଛି ଜାଗାରେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏବଂ କିଛି ଜାଗାରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ ହେଇଛି। ଆମ କୋରାପୁଟ ଜିଲ୍ଲାରେ ତିନି ଚାରିଟା ଲୋକେସନରେ ମଧ୍ୟ ଲୋକେଟେଡ୍ ଅଛି। ସେଇଟା ଟୁରିଜମ ଡିପାର୍ଟମେଣ୍ଟ ବର୍ତ୍ତମାନ ତାର ଏସ୍ଓପି ବାହାର କରିଛନ୍ତି। ସେଟାକୁ କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ, ଗାଇଡ଼ଲାଇନ୍ସ ଆସିଲା ପରେ ସେଟା ଆକ୍ଟିଭେଟ୍ କରାଯିବ। ଏଟା ଆମେ ପରବ ପରେ ଗୋଟେ ଡିଟେଲ୍ଡ ମିଟିଂ ରଖିବୁ, କୋଟପାଡ଼ ଏନ୍ଏସିରେ ଯେତିକି ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଏବଂ ତହସିଲଦାରକୁ ମଧ୍ୟ ଆମେ ଜଣାଇଛୁ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିବା ପାଇଁ। ବଟ୍ ଗାଇଡ଼ଲାଇନ୍ସ ଅନୁସାରେ ଡମ୍ପିଂ ୟାର୍ଡ କୌଣସି ଜାଗାରେ ହେବା କଥା ନାହିଁ। ଆମେ MCC MRF ମଡେଲରେ ହିଁ ଯିବୁ। ଯେତିକି ଅର୍ବାନ୍ ଏରିଆସ୍ ଅଛି, ଆମେ ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ସେଟା କେମିତି ପ୍ରପରଲି ସେଗ୍ରିଗେଟ୍ ହେବ ଏବଂ ଅର୍ଗାନିକ୍ ଇନଅର୍ଗାନିକ୍ ୱେଷ୍ଟ ହିସାବରେ ସେଟାକୁ ଦୁଇ ଭାଗ କରିକି ଅର୍ଗାନିକ୍ ୱେଷ୍ଟ ଗୁଡ଼ାକ କେମିତି ଖତ ହିସାବରେ ବାହାରିବ, ସେ ଅନୁସାରେ ଯାହା SOP ଅଛି ଆମର HND ଡିପାର୍ଟମେଣ୍ଟର, ସେ ଅନୁସାରେ ଆମେ ଆଗକୁ ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।